କମିଶନର ଚିହ୍ନିନ ତମେ? ତମେ ନୂଆ ଆଇଛ। ଗୋବର ବଳି ଦେବି ମୁହଁରେ, ପାଟିରେ ପୁରେଇ ଦେବି। ଏଡେ ତେଲିଆ ଏ କମିଶନର! ମୁଁ ଭାବିଥିଲି କମିଶନରଟା କାମୁକା ଲୋକ। ହଁ, ଆରେ ଏଡେ ତେଲିଆ। ଅୟ ନବୀନ ବାବୁ, କଣ ତମେ ଶାସନ? ଏ ପାଣ୍ଡିଆନ ଚିଫ ସେକ୍ରେଟାରୀ, କି ଶାସନ ଇଏ? ଏ ପାଣ୍ଡିଆନ, କଣ ତମେ ସୁପରଭିଜନ କରୁଛ? ଏ କାହାର ଖାଲି ସ୍ୱାୟତ୍ତ ଶାସନ? ଚାରି ଜଣ ଏମଏଲଏ ହଉଛନ୍ତି ଭୁବନେଶ୍ୱର କର୍ପୋରେସନର, ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀ। ଏ 4 ଦିନ ତଳେ ବ୍ଲକ ପଟ୍ଟା ଦେଲେ, ମିଛ ପଟ୍ଟା ଚିହ୍ନ। ସେଥିରେ ଏମଏଲଏ କୁ ଡକରା ନେଇ, ଜଟଣୀ ଏମଏଲଏ କୁ। ସେ ତିନି ଜଣ ଏମଏଲଏ ନେଇ ବାଣ୍ଟିଲେ। ଖାଲି ସ୍ୱାୟତ୍ତ ଶାସନ। ଏ ଏଡେ ତେଲିଆ କମିଶନର ତମେ! ମୁଁ ଭାବିଥିଲି ତମେ ଗୋଟେ ଦକ୍ଷ ଲୋକ, ଭଲ ଲୋକ। ତମେ ଆମକୁ ଯେମିତି ଅପଦସ୍ଥ କରୁଛ ଆମ ଭୋଟର ଭାଇ ଭଉଣୀ ମାନଙ୍କ ଆଗରେ, ଆମକୁ ସ୍ୱାୟତ୍ତ ଶାସନକୁ ନ ଡାକି ସେଇ ତିନି ଏମଏଲଏ କୁ ଡାକିଛ। ତମର ବିଜେଡି, ଆମେ କଂଗ୍ରେସ ବୋଲି ଡାକିଲାନି। କମିଶନର ଚିହ୍ନିନ ତମେ? ତମେ ନୂଆ ଆଇଛ। ଗୋବର ବଳି ଦେବି ମୁହଁରେ, ପାଟିରେ ପୁରେଇ ଦେବି। ତମେ ଯୋଉ ଭଳିଆ ଦଳୀୟ କାମ ମତଲବରେ କରୁଛ। ମୁଁ ଯାଏନି, ମୁଁ ଜଟଣୀ ମ୍ୟୁନିସିପାଲିଟି ମିଟିଂ କେବେ ଯାଇନି, ଜଟଣୀ ବ୍ଲକ ମିଟିଂ ଯାଇନି, ଭୁବନେଶ୍ୱର ବ୍ଲକ ମିଟିଂ କେବେ ଯାଇନି, ଖୋର୍ଦ୍ଧା ବ୍ଲକ ମିଟିଂ ଯାଇନି। ମୁଁ ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, କାଉନସିଲର ପୁରୀ ହାଣ୍ଡ ଦିଏ। କେବଳ ଲାଗି ପଡ଼ି ସରକାରରୁ ଟଙ୍କା ନିଏ। ଗାଁ ଗହଳିରେ କାମ ହବ, ମ୍ୟୁନିସିପାଲିଟି ଜଟଣୀ ଭୁବନେଶ୍ୱରରେ କାମ ହବ।